ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିଟିର ଯାନବାହନ ବିଷୟରେ ପଢ଼ିବା। ମୁଁ ପ୍ରଥମେ ବାକ୍ୟ ଗୁଡ଼ିକୁ କହିବି, ସମସ୍ତେ ଆମେ ଚିତ୍ରଟିକୁ ଲକ୍ଷ୍ୟ କରିବା। ମୁଁ ବାକ୍ୟ ଗୁଡ଼ିକୁ କହିବି, ସମସ୍ତେ ମନ ଦେଇ ଶୁଣିବା ଆଉ ମନେ ରଖିବା। ହେଲା, ଯାନବାହନ ଦେଖିବା। ଆମେ ସମସ୍ତେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବିଭିନ୍ନ ପ୍ରକାର ଗାଡ଼ି ହେଉ, ସାଇକେଲ ହେଉ, ଟ୍ରକ୍ ହେଉ, ବିଭିନ୍ନ ପ୍ରକାର ଯାନବାହନରେ ଯିବା ଆସିବା କରିଥାଉ। ଦେଖିବା ସମସ୍ତେ ଚିତ୍ରରେ ଉଡ଼ାଜାହାଜଟି ଆକାଶରେ ଯାଉଛି, ପାଣି ଜାହାଜଟି ପାଣିରେ ଯାଏ, ଟ୍ରେନ୍ଟି ଦେଖ, ରେଳଗାଡ଼ି ଛୁକ୍ ଛୁକ୍ ହେଇକି ରେଳ ଲାଇନରେ ଯାଉଛି। ତାପରେ ରାସ୍ତାରେ କାର୍ ଅଛି, ବସ୍ ଅଛି, ଅଟୋ ଅଛି। ପିଲାଟି ସାଇକେଲ ଧରି ଶିଶୁ ମନ୍ଦିରକୁ ଯାଉଛି। ଦେଖିଲେ ପ୍ରଥମେ ଚିତ୍ରରେ, ତାପରେ ମୁଁ କହୁଛି, ମନେ ରଖିବା, ମୋ ସାଙ୍ଗରେ କହିବ। ଆକାଶରେ ଉଡ଼ାଜାହାଜଟିଏ ଉଡ଼ି ଯାଉଛି। ରେଳ ଧାରଣା ଉପରେ ରେଳଗାଡ଼ି ଛୁକ୍ ଛୁକ୍ କରି ଚାଲିଛି। ସଡ଼କ ଉପରେ ଅଟୋ ରିକ୍ସା ଆସୁଛି। ତା ପଛରେ ବସ୍, ମଟର ଗାଡ଼ି ଓ ଜିପ୍ ଗାଡ଼ିଟିଏ ଆସୁଛି। ଜଣେ ଭାଇ ସାଇକେଲରେ ବସି ଶିଶୁ ମନ୍ଦିରକୁ ଯାଉଛି। ଉଡ଼ାଜାହାଜ, ବସ୍, ଜିପ୍, ସାଇକେଲ ଏସବୁକୁ ଆମେ ଯାନବାହନ ବୋଲି କହିଥାଉ। ଏସବୁ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆମକୁ ସହଯୋଗ କରିଥାଏ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।